ଶାନ୍ତି, ଓ ଶାନ୍ତି, ଆରେ ଜଲ୍ଦି ଜଲ୍ଦି ଆସ, ଘଣ୍ଟେ ହେଲାଣି ରେଡି ହଉଛ ଯେ ହଉଛ।
କାହିଁକି ଏତେ ଜୋରେ ପାଟି କରୁଛ ମ? ତମକୁ କ'ଣ ଦେଖାଯାଉନି ମୁଁ ମେକଅପ୍ ହଉଛି?
ବୁଝିଲ ଶାନ୍ତି, ଆରେ ଆମେ ପରିବା ହାଟକୁ ଯାଉଛେ, ମାସିକିଆ ହାଟ କରିବାକୁ। କୋଉ ବାହାଘରକୁ ଯାଉନେ ଯେ ତମେ ମେକଅପ୍ ହେଇକି ଯିବ।
ମତେ ଲାଗୁଛି ମୋ ସୁନ୍ଦରତା ତମ ଦେହରେ ଯାଉନି। ନିଜେ ତ ଭଲରେ ପ୍ୟାଣ୍ଟ ସାର୍ଟ ହଳେ ପିନ୍ଧୁନ, ଆଉ ଯିଏ ପିନ୍ଧିଲେ ତମ ଦେହରେ ବି ଯାଉନି।
ହଉଲୋ ମା, ମୋର ଭୁଲ ହେଇଗଲା। ଯାଅ, ଯଦି ଆଉ କିଛି ମେକଅପ୍ ବାକି ଅଛି ସାରି ଦେଇକି ଆସିବ।
ନାଇଁ ମ, ଚାଲ। ଆଉ କ'ଣ ମେକଅପ୍ ନେବି ଯେ, ତମେ ତ ଖାଲି ତର ତର କରୁଛ।
ସନିଆ, ଏ ସନିଆ, ଆରେ କୁଆଡ଼େ ଗଲୁ?
ହେରା ଭାଇ, କ'ଣ ହେଲା ମ?
ଶୁଣୁ, ତୋ ଅପାର ମୋର ବାହାରକୁ ଯାଉଛୁ, ଆସିଲା ବେଳକୁ ଲେଟ୍ ହବ। ହଁ, ତୁ ଗୋଟେ କାମ କରିଦେଇଥିବୁ, ରୋଷେଇବାସ ସବୁ ସାରି ଦେଇଥିବୁ, ଆସିଲେ ଆମେ ଖାଇବୁ।
ଠିକ ଅଛି ଭାଇ, ତମେ ଜମା ଚିନ୍ତା କରନି, ତମ ପାଇଁ ମୁଁ ବଢ଼ିଆ ବଢ଼ିଆ ଖାଇବା କରିଥିବି ମ। ହେରା, ମୁଁ କ'ଣ ରୋଷେଇ କରିବି? ଆଜି ତ ରବିବାର, ମଟନ କଲେ ଭଲ ହବ। ଆଉ କେତେ ଦିନ ହେଲାଣି ମଟନ ଟିକେ ପାଟିରେ ବାଜିନି। ହେଲେ ମୁଁ କ'ଣ କରିବି ଯେ, ମୋ ପାଖରେ ତ ଏତେ ପଇସା ନାହିଁ, ମୁଁ କୋଉଠୁ ମଟନ ଆଣିବି?
ଇଏ ରଦି କାଗଜ, ରଦି ଲୁହା, ରଦି କାଚ କିଏ ବିକ୍ରି କରିବ? ଏ ରଦି କାଚ, ରଦି ଲୁହା, ଏ କିଏ ବିକ୍ରି କରିବ?
ଓ କାଗଜ ଭାଇ, ଇଆଡ଼େ ଆସ। ବୁଝିଲ କାଗଜ ଭାଇ, ତମେ କ'ଣ କ'ଣ ନଉଛ?
ଏ ଯାହା ଦରକାର ନାହିଁ ତାହା ଦିଅ, ନୂଆ ନୁହେଁ ପୁରୁଣା ଦିଅ।
ମାନେ?
ଓ ଭାଇ, କଣ ବୁଝିପାରୁନ? ପୁରୁଣା ପେପର, ପୁରୁଣା କପଡ଼ା, ପୁରୁଣା ଲୁହା, ଆଉ ଯଦି ପୁରୁଣା ପ୍ଲାଷ୍ଟିକ ଅଛି, ଯାହା ଅଛି ସବୁ ଆଣ।
ଠିକ ଅଛି, ତମେ ଏଇଠି ଥାଅ, ମୁଁ ଯାଇକି ସବୁ ନେଇକି ଆସୁଛି ମ।
ଓ ଭାଇ, ଭାଇ, ତୁମର 50 ଟଙ୍କା ହେଲା।
ଏ ଏତେ ପେପର ଦେଲି, ହେଲେ ମାତ୍ର 50 ଟଙ୍କା ହେଲା। ହଉ ଠିକ ଅଛି, ମୁଁ ଆଉ କ'ଣ ଦେଖିକି ଆଣୁଛି, ନହେଲେ ମଟନକୁ ପଇସା ହବନି ଯେ। ହେରା ଭାଇ, ଦେଖିଲ ଦେଖିଲ କେତେ ପଇସା ହଉଛି?
ହୁଁ ଭାଇ, ହଉନି ହଉନି, ମାତ୍ର 100 ଟଙ୍କା ହେଲା।
ଏ 100 ଟଙ୍କା? ହଉ, ମୁଁ ଦେଖେ ଆଉ କ'ଣ ଅଛି। ହେରା ଭାଇ, କେତେ ପଇସା ହେଲା ଏଥର ଠିକରେ କୁହ।
ହଁ ଭାଇ, ଏଥର ତମର ସବୁ ମିଶିକି 500 ଟଙ୍କା ହେଇଛି। ଭାଇ, ନେଇଯାଅ ତମର 500 ଟଙ୍କା।
500 ଟଙ୍କା? ହଉ ଦିଅ ଦିଅ।
ଯା ହଉ ଭାଇ, ଆରେ ଭାଇ, ଲାଗି ପାଟିକି 500 କନେଇ ଦେଲ। ଆଉ ଯା ହଉ, କା ମୁଁ ଆଜି ସକାଳୁ ଚାହିଁଥିଲି ରେ ଭାଇ। ଓହୋ, ତମ ଭଳିଆ ଗରାଖ ପାଇ ମନ ମୋର ଯୋଉ ଖୁସି। ରହିଲି ଭାଇ, ନିଅ 500। ହଁ, ଚାଲିଲି ଭାଇ। ଏ ଭଙ୍ଗା ଲୁହା, ଭଙ୍ଗା ଟିଣ, ବଡ଼ ବୋତଲ, କାଚ ବୋତଲ ବିକ୍ରି କରିବେ।
ଆସ କିଏ ଖାଇବ ସନିଆ ବାବୁଙ୍କ ଖାନା, ସାଲଟ ସାଙ୍ଗରେ ମଟନ ତରକାରୀ, ସାଲଟ ସାଙ୍ଗରେ ମଟନ ତରକାରୀ ଖାଇଲେ ହବ ବୁଦ୍ଧି ବଣା। ଆସ କିଏ ଖାଇବ ମାଝି ବାବୁ ଘରର ଖାନା।
ଆରେ ବାহ, କଣ ମଟନ ବାସ୍ନା ହଉଛି! ସନିଆ, ସନିଆ, ସନିଆ ରେ, ଆସିଲୁ, ଆ ଆ।
ହେରା ଭାଇ, ତମେ ଆସିଗଲ। ହଉ, ମୁଁ ତମ ପାଇଁ ମଟନ ରୋଷେଇ କରିଛି ଯେ।
ଆହା, ସନିଆ, ତୁ ମତେ କେତେ ଭଲ ପାଉଛୁ ନା?
ହେଲେ ସନିଆ, ତୁ ମଟନ ପାଇଁ ପଇସା କୋଉଠୁ ଆଣିଲୁ କିରେ?
ବୁଝିଲୁ ଅପା, ଘରେ ଯେତେକ ପୁରୁଣା କାଗଜ ଥିଲା ତାକୁ ସବୁ ବିକ୍ରି କରିଦେଇଛି ମ।
ହଁ, ଭଲ କରିଛୁ।
ଖାଲି କଣ କାଗଜ, ପୁରୁଣା ଡେକିଚି, କରେଇ, ଥାଳି ଆଉ ଭାଇଙ୍କ ଡ୍ରେସ୍ ଆଉ ତୋ ପୁରୁଣା ଲୁଗାପଟା ସବୁ ମୁଁ ଦେଇଦେଇଛି ମ।
ହେ ଭଗବାନ! ଆରେ ମୂର୍ଖ, ତୁ କଣ କଲୁ? ମଟନ ପାଇଁ ଏସବୁ ବିକିଦେଲୁ? ମତେ ଲାଗୁଛି ଏ ଘରଟାକୁ ବି ଦିନେ ତୁ ବିକ୍ରି କରିଦେବୁ।
ବୁଝିଲ, ମୋ ଭାଇ ଠିକ କରିଛି। ଖାଲି ସବୁବେଳେ କହୁଛ ନାଲି ପାଟ ଶାଢ଼ୀ ଆଣିଦେବି, ପାଟ ଶାଢ଼ୀ ଆଣିଦେବି, କୋଉ ଆଣିକି ଦଉଛ ଯେ? ମୋ ଭାଇ ଠିକ କରିଛି, ପୁରୁଣା ଗଲେ ସିନା ନୂଆ ଆସିବ।
ବୁଝିଲ ଶାନ୍ତି, ତମେ ତ ପୁରୁଣା ହେଇଗଲଣି, ତା ମାନେ କଣ ତମକୁ ବଦଳେଇକି ଆଉ ଗୋଟେ ନୂଆ ଆଣିବି?
ହେରା ଭାଇ, ତମେ ରାଗୁଛ କଣ ପାଇଁ ଯେ? ମୁଁ ପରା କାଗଜ ବିକାଳିକୁ କହିଛି ଆଉ 10 ଦିନ ପରେ ଆସିବା ପାଇଁ। ଆଉ ଥରେ ପୁରୁଣା ଜିନିଷ କିଛି ବିକିକି ତମ ଟଙ୍କା ଫେରେଇ ଦେବି ମ। ହେଲେ ମୋ ଅପାକୁ ଆଉ କେବେ ଏମିତି କହିବନି।
ହଁ।
ଆଲୋ ଅପା, ଦେଖୁନୁ, ଏମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
କରିବେନି କାହିଁକି ମ, ନିଶ୍ଚିନ୍ତ କରିବେ। ଜଲ୍ଦି ଜଲ୍ଦି ଆମ ଧରିତ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ।